ମ୍ୟାଡ଼ାମ୍, କୁଆଡ଼େ ଯିବେ? ଛାଡ଼ିଦେବି କି? ସିଂହପୁର ଯାଉଛି, ଆପଣ ଯିବେ କି? ହଁ, ସତରେ? ତାହେଲେ ବସନ୍ତୁ। ଆସୁନାହାନ୍ତି।
ପଇସା ନେବେ ନା?
ନାଇଁ, ଫ୍ରିରେ।
ପତ୍ର ନାହିଁ କିଛି, ପର୍ସ ଫର୍ସ ବି ଧରିନି, ମୋବାଇଲ ବି ନାହିଁ।
ନାଇଁ, ଆପଣଙ୍କୁ ଫ୍ରିରେ ନେଇକି ଛାଡ଼ିଦେବି, ବସନ୍ତୁ।
ମୋବାଇଲ ଫୋବାଇଲ ନାହିଁ, ପର୍ସ ଫର୍ସ ନାହିଁ, ଚୋରି କରିକି ନେଇଯିବେ ଯଦି?
ନାଇଁ, କିଛି ନେବେନି, ସେମିତି ନେଇକି ଛାଡ଼ିଦେବି।
ନା, ମତେ ଯଦି ନେଇଯିବେ?
ନାଇଁ, କିଛି ବି ନେବେନି, ବସନ୍ତୁ। ଆରାମସେ ବସିଲେ?
ହଁ।
ଯିବା?
ହଁ।
ଠିକ୍ ଅଛି, ତାହେଲେ ଚାଲନ୍ତୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଆଜି ସିଂହପୁର ଯାଉଛୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଥିଲେ କାଲିର ବ୍ଲଗ୍ରେ ଇପ୍ସିତାଙ୍କର ଏଇଠି ଗୋଟେ କ'ଣ ହେଇଛି, ସେ ଖାଇ ପାରୁନାହାନ୍ତି, ଠିକ୍ ଅଛି, ଢୋକି ବି ପାରୁନାହାନ୍ତି। ତ ସେଥିପାଇଁ ତାଙ୍କୁ ଆଜି ସିଂହପୁର ନେଇକି ଯାଉଛୁ ମେଡ଼ିକାଲ। ତା ସହିତ ଆଜି ସିଂହପୁରରେ ଆହୁରି ବି ବହୁତ କିଛି ଜିନିଷ ହେବାର ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ବାଟରେ ଦେଖନ୍ତୁ କିଏ ଦେଖା ହେଲେ, ସବସ୍କ୍ରାଇବର।
ବହୁତ ଇଚ୍ଛା ଦେଖିବାକୁ, ବହୁତ ଇଚ୍ଛା ଥିଲା। ଲାଷ୍ଟକୁ ଦେଖିଲି ଭାଉଜ ଭଗବାନଙ୍କର।
ଏଇ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗା ମୁଁ ଜମାରୁ ବି ଆସୁନାହାନ୍ତି, ପୁରା ଟାଣି ଘୋଷାରିକି ମୋତେ ନେଇକି ଆସିଛନ୍ତି। ମୁଁ ଯିବି ଯିବି ଯିବି। ଯେଉଁଟାକି ଆପଣ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ପ୍ଲିଜ୍ ଲାଷ୍ଟ ଯାଏଁ ରୁହନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ, ଆପଣମାନେ ଦେଖିପାରିବେ ନା କ'ଣ?
ଏଠି ଗୋଟେ ସୁନ୍ଦର
ଆଉ ଏଇ ଯେଉଁ ଆଇଡ଼ିଆଟା ଇପ୍ସିତାଙ୍କର ଥିଲା, ମୋର ଜମାରୁ ବି ନଥିଲା। କହିଲେ ମୁଁ ଏମିତି ଚାଲି ଚାଲି ଯିବି, ତମେ ଆସି କହିବ କୁଆଡ଼େ ଯିବ, ସିଂହପୁର ଯିବ। ସବୁ ଆଙ୍କର ବି ପ୍ଲାନ୍ ଥିଲା ହେଲା। ତ ଓକେ, ଚାଲନ୍ତୁ ଯିବା। ଗାଡ଼ିଟା ଷ୍ଟାର୍ଟ ହେଉନି। ଆଉ ଆଜି ପାଗଟା ଅଲଗା ପ୍ରକାର ହେଇଛି, ପୁରା ଖରା ହେଉଛି, ଛାଇ ବି ଅଛି। ଏ ପଇଲି ପଇଲି ପଇଲି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା, ନିହାତି ଦେଖୁଥିବେ, ସ୍କିପ୍ କରିବେନି ହେଲା।
ପେଟ୍ରୋଲ ପମ୍ପ ସାମ୍ନାରେ ଅଛି, ଚାଲ ପେଟ୍ରୋଲ ପକେଇଦବ। ପେଟ୍ରୋଲ ନଥିଲା ନା କ'ଣ?
ଆରେ, ଆହୁରି ଗୋଟିଏ ଘଣ୍ଟା ଅଛି, ଗୋଟିଏ ପୁରା ଧପ ଧପ ହେଉଛି, ସେ ଯେପର୍ଯ୍ୟନ୍ତ ବନ୍ଦ ନ ହେଉଛି ମୁଁ ପକେଇବିନି।
ତାପରେ ରାସ୍ତାରେ ଲଟକି ଥିବ।
କ'ଣ କହୁଛ?
ପକେଇବ ନା, ରାସ୍ତା ନହେଲେ ଅଟକି ଥିବ।
ପକଉଛନ୍ତି, ହଉ ଏଇଠି ପକେଇବା।
ସିଙ୍ଗିପୁରରେ ପହଞ୍ଚି ଯାଉଛୁ ଆଉ ଗାଡ଼ି ଖାଲି ପେଁ ପାଁ କରୁଛି।
ଏବେ ଯିବା ଡକ୍ଟରଙ୍କ ପାଖକୁ।
ଡକ୍ଟରଙ୍କ ପାଖକୁ ଯିବା ଏବେ। ଡକ୍ଟର କେଉଁଠି ଅଛନ୍ତି ମୁଁ ଜାଣିନି ଆଉ।
ମୁଁ ବି ଏତେ ଠିକ୍ ଜାଣିନି, ବାସ୍ ଅନ୍ଦାଜା। ଏଇଠି ମୀନା ବଜାର ପଡ଼ିଛି କି?
ହଁ।
କ'ଣ?
ନା, ମୁଁ ମନ୍ଦିର ବୋଧେ।
କେତେ ଭିଡ଼, ବାପରେ! ତ ଫାଇନାଲ୍ ସାଙ୍ଗମାନେ, ଆସି ପହଞ୍ଚିଗଲୁ ସାର୍ଙ୍କ ପ୍ରାଇଭେଟ୍ କ୍ଲିନିକ୍ରେ। ଆଉ ସେଟା ଏଇଠି ବସିଛନ୍ତି। ତ ଦେଖେଇ ସାରେ ସାର୍ଙ୍କୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରାଇଭେଟ୍ କ୍ଲିନିକ୍ଟା କ'ଣ ଭିଡ଼ିଓ କରିବି, ତ ମୁଁ ଦେଖେଇ ସାରେ, ତାପରେ କ'ଣ ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। କେମିତି ଲାଗୁଛି ଆସିକି? ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା? ତ ଭିତରେ ଲୋକ ଅଛନ୍ତି, କିଛି ସମୟ ୱେଟ୍ କଲା ପରେ ତୁମ ନମ୍ବରଟା ଆସିବ, ଯାଇକି ଯାହା ଯାହା ହେଉଛି ସବୁ ଠିକ୍ ଠିକ୍ କହିବ ହେଲା। ପୁଣି ଭୁଲ ଭାଲ କହିବ ଯେ ଭୁଲ ମେଡ଼ିସିନ ଦେଇଦେବେ, ପୁଣି ଅସୁବିଧା ହେଇଯିବ। ତ ଯାହା ହେଉଛି ସବୁ ଠିକ୍ କହିବ, ବୁଝିପାରିଲ ନା ନାହିଁ? ଓକେ। ତ ବର୍ତ୍ତମାନ ସାର୍ଙ୍କୁ ଦେଖିକି ଆସିଗଲୁ। ମାନେ ଆଙ୍କର ବହୁତ ସାରା କ'ଣ ରୋଗ ବାହାରିଲା, ମାନେ ଗ୍ୟାସ୍ ବାହାରିଲା, ଥଣ୍ଡା ବାହାରିଲା। ତୁମର କ'ଣ ହେଇଛି ଆକ୍ଚୁଆଲି କହିଲେ ସାର୍? କି ତଣ୍ଟିରେ ଟନ୍ସି କ'ଣ ଗୋଟେ। କାଲି ଜଣେ କମେଣ୍ଟ ବି କରିଥିଲେ, ସେଇଟା ଦେଖିକି ମୁଁ ଡରିକି ତାଙ୍କୁ ଆଜି ମେଡ଼ିକାଲ ନେଇ ଆସିଲି। ତ ହଁ, ସେଇଟା ବି ଫାଇଦା ହୁଏ, ସବସ୍କ୍ରାଇବ୍ ମାନେ ସବୁ ସଜେଷ୍ଟ ବି କରନ୍ତି, ଏଇଟା ଏଇଟା କରିବେ। କାଲି ଜଣେ ଲେଖିଥିଲେ ସେଇ ଗୋଟେ ଟନ୍ସି କ'ଣ ଗୋଟେ। ଓକେ, ତ ମୁଁ ନେଇ ଆସିଲା ଆଜି ତାଙ୍କୁ। ସାର୍ ବି ସେଇ କଥା କହିଲେ, ତାଙ୍କର ସେ ଭିତରେ ଟିକେ ଟିକେ ଘା ଟାଇପ୍ର ହେଇଯାଇଛି ନା। ଓକେ, ତ ଚାଲ ମେଡ଼ିସିନ ନେଇକି ଆସେ, ସାର୍ଙ୍କୁ ଦେଖେଇବା। ଖରା ପ୍ରବଳ ହେଲାଣି, ଯିବା।
ଫାଇନାଲି ସାଙ୍ଗମାନେ, ଆମେ ଦେଖେଇକି ମେଡ଼ିସିନ ନେଇକି ଡାକ୍ତର ଦେଖିଦେଇଛୁ ଆଉ ଗାଡ଼ି କାଢ଼ିଲେଣି, ଆମେ ଏବେ ଯିବୁ। ଧର।
ଆଉ ଏଠି ବ୍ଲଗିଂ କଲାବେଳକୁ ଲୋକମାନେ ଆମକୁ ଅନଉଛନ୍ତି, ଆମେ ଯେମିତି ଗୋଟେ ଗୋଟେ ପାଗଳ, ନିଜେ ନିଜେ କ୍ୟାମେରା ଧରିକି ଗପୁଛୁ। ତ ଚାଲ ଯିବା, ଧର। ଅନାଉନ ଟିକେ। ଏବେ ତୁମକୁ ଡକ୍ଟର ମନା କଲେ ଥଣ୍ଡା ଜିନିଷ ଖାଇବନି, ଆଇସ୍କ୍ରିମ୍ ପିଇବନି, ମନା କଲେ। ମୁଁ ମନା କରୁଛି, ଜବରଦସ୍ତି କହୁଛି ଆଜି ଲାଷ୍ଟ ଟାଇମ୍ ପାଇଁ ଗୋଟେ ଆଇସ୍କ୍ରିମ୍ ଖାଇଦିଏ, ଆଉ କିଛି ଖାଇବିନି ପିଇବିନି। ଆକ୍ଚୁଆଲି ତାଙ୍କର ଥଣ୍ଡା ପାଇଁ ରୋଗଟା ହେଇଛି ହେଲା। ତ ମୋତେ ବି ଗୋଟେ ଦେଇଛନ୍ତି, ସେ ନିଜେ ଖାଉଛନ୍ତି। ଏଇଟା ପୁଣି ତାଙ୍କ ଇନକମ୍ର ପଇସାରୁ ମୋତେ ଦେଇଛନ୍ତି ସେ। କାଲି ଯେଉଁ ଗୋଟେ ସ୍ପନ୍ସର୍ କରିଥିଲେ, ସେଥିରୁ କିଛିଟା ପଇସା ଆସିଥିଲା ହେଲା। ତ ସେଇ ପଇସାରୁ ମୋତେ ଆଜି ଆଇସ୍କ୍ରିମ୍ ଦେଇଛନ୍ତି। ତାଙ୍କ ନିଜ ପଇସାରୁ ଆଜି ମୋତେ ଇପ୍ସିତା ଦେଇଛନ୍ତି। ସତ କଥା ଏଇଟା, ମାନେ ମେହନତର ପଇସା ନାଇଁ କି? ଆଜି ମେନ୍ ହେଲା ହାଟ ହେଲା, ମଙ୍ଗଳବାର ସିଂହପୁରରେ ହାଟ ହୁଏ। ତ ଫାଇନାଲ୍ ବାଟରେ ଦେଖନ୍ତୁ କିଏ ଦେଖା ହେଲେ, ସବସ୍କ୍ରାଇବର।
ବହୁତ ଇଚ୍ଛା ଦେଖିବାକୁ, ବହୁତ ଇଚ୍ଛା ଥିଲା। ଲାଷ୍ଟକୁ ଦେଖିଲି।
କହିଲେ କି ତମେ ଆଇସ୍କ୍ରିମ୍ ଖାଇବନି, ଥଣ୍ଡା ପାଣି ପିଇବନି, ମୋତେ କହୁଛନ୍ତି ଲାଷ୍ଟ ଟାଇମ୍ରେ ମୋତେ ଗୋଟେ ଦେଇଦିଅ, ଆଉ ଖାଇବନି।
ଖାଇପାରିବିନି।
ବହୁତ ଇଚ୍ଛା ଥିଲା ଦେଖିବାକୁ। ନାଇଁ, ତମେ ଆସ, କ'ଣ ଖାଇବ?
ତମେ କ'ଣ କହିଲେ, ତମେ ଚାଲ ଖାଇବ।
ନାଇଁ, ଦେଖ, ମୁଁ ଆସିଥିଲି ମେଡ଼ିକାଲ, ମୋର ବହୁତ ଇଚ୍ଛା ଥିଲା, ମାନେ ମୁଁ ଫିଲ୍ ବି କରିବନି ତମକୁ, ତୁମର ଟିକେ ଖାଇଦିଅ। ମାନେ ତମେ ଏତେ ଇଏ କରୁଛ, ମାନେ ମୁଁ ଦେଖ ଶୁଣିକି ମୋତେ ଆମ ଘରେ ବି ସମସ୍ତେ କହିଲେ, ମାନେ ଝିଅ ଲାଇଫ୍ରେ ବହୁତ କିଛି ଥାଏ, ମାନେ ଲାଇଫ୍ରେ ବହୁତ ଚେଞ୍ଜ ବି ହେଇଯାଏ। ତ ମୁଁ ବି ଜାଣିଛି ଲାଇଫ୍ରେ ମାନେ ସ୍ତ୍ରୀ କଷ୍ଟ, ମାନେ ଆମ ଫ୍ୟାମିଲିରେ ମୁଁ ଦେଖିଛି ସ୍ତ୍ରୀ କେତେ ବଡ଼ କଷ୍ଟ ହୁଏ, ତ ଜାଣିଛି ତ ଫ୍ୟାମିଲି ଦେଖିକି ସେଥିପାଇଁ ଫ୍ୟାମିଲି ମାନେ ମଧୁବନ ଆମ ଘର, ମାନେ ଜରି ଯୋଉ ପୋଲ ଅଛି ସେପଟ ମଧୁବନ ଆମ ଘର ହେଲା। ତ ସବୁବେଳେ କାଇଁ ମୁଁ ଏଠି। ଆପଣ ଅଙ୍ଗାଳ କଲେଜରେ ପଢୁଥିଲେ, ମୁଁ ତମ ବ୍ୟାଚ୍ ଥିଲା, ତମେ ସାଇନ୍ସ ପରୀକ୍ଷା ନେଉଥିଲ?
ମୋ ଫିଜିକ୍ସ ଅନର୍ସ ଥିଲା।
ଫିଜିକ୍ସ ଅନର୍ସ ଥିଲା। କାହିଁ କହିଲ, ମୁଁ ଦେଖି ଆମ ଦେଖିଛି, ମୋ ବ୍ୟାଚ୍ ତମେ ଥିଲ। ଇତି ମୋ ସାଙ୍ଗ ପାଇଁ ସାଇନ୍ସ ଥିଲା। ତାପରେ ମୁଁ ଇତି ଫଟୋ ପଠେଇଲି ବ୍ଲଗ୍ରେ, ମୁଁ କହିଲି ଦେଖିଲି ଆମ ସାଇନ୍ସ ପିଲା ଥିଲେ।
ଏଇ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗା ମୁଁ ଜମାରୁ ବି ଆସୁନଥିଲି। ପୁରା ଟାଣି ଘୋଷାରିକି ମୋତେ ନେଇକି ଆସିଛନ୍ତି। ମୁଁ ଯିବି ଯିବି ଯିବି, ଫାଇନାଲ୍ ଆସିକି ପହଞ୍ଚିଗଲେ ବ୍ୟୁଟି ପାର୍ଲର। ତ ତାଙ୍କର କ'ଣ କାନ ଫୋଡ଼େଇବେ, ଠିକ୍ ଅଛି। ତ ଫୋଡ଼ଉଛନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, ଭିତରକୁ ଗଲେ ଜଣାପଡ଼ିବ। ତ ଇପ୍ସିତା ଭିତରେ ଅଛନ୍ତି। ତ ସତ କଥା କହିବି, ଜୀବନରୁ ଫାର୍ଷ୍ଟ ଟାଇମ୍ ଏଇ ଜାଗା ପାଇଁ ଆସିଛି, ମାନେ ବ୍ୟୁଟି ପାର୍ଲରର ମାନେ ଯେଉଁ ପିଣ୍ଡାଟା ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଜୀବନ। ବହୁତ ବ୍ୟୁଟି ପାର୍ଲର ଦେଖିଛି ରାସ୍ତାରେ ଗଲାବେଳେ, କେବେ ବି ଜୀବନରେ ଯାଇନି। ଆଉ ତା ଭିତରକୁ ଯିବା ମୋତେ ନର୍ଭସ୍ ଲାଗୁଛି, କାହିଁକିନା ତା ଭିତରେ ଝିଅ ପିଲା ଗୁଡ଼ା ଅଛନ୍ତି। ତ ମୁଁ ବୁଝିପାରୁଥିବେ, ଅଲଗା ପ୍ରକାର ଫିଲିଙ୍ଗସ୍ ହେଲା। ସତ କଥା କହୁଛି, ଫାର୍ଷ୍ଟ ଟାଇମ୍ ବ୍ୟୁଟି ପାର୍ଲର ଆସିଛି, ପିଣ୍ଡା ଛୁଇଁଛି, ଭିତରକୁ ତ ଯାଇନି। ଅଲଗା ପ୍ରକାର ଫିଲିଙ୍ଗସ୍ ସତରେ। ଇପ୍ସିତା ବାହାରନ୍ତୁ, ତାପରେ ତାଙ୍କୁ ନେଇକି ଯିବି ହେଲା। ତ ଏଇ ଯେଉଁ ମହାନ ବ୍ୟକ୍ତିକି ଦେଖୁନାହାନ୍ତି, ଏ ମୋତେ ଟାଣି ଘୋଷାରିକି ନେଇକି ଆସିଥିଲେ ବ୍ୟୁଟି ପାର୍ଲର ଯିବି। ବ୍ୟୁଟି ପାର୍ଲର ଯାଇଥିଲ, କ'ଣ ହେଲା ତା ଭିତରେ, କ'ଣ ହେଲା ଦେଖାନ୍ତୁ। ତମ କାନ କେଉଁଠି, କାଇଁ କେଉଁଠି ଫୁଟେଇଲ? ସେଇଟା ତ ଘରୁ ଫୁଟେଇକି ଆସିଥିଲ ନା ଆଗରୁ ଛୋଟବେଳୁ? କ'ଣ ହେଲା, କ'ଣ କହିଲେ?
କାନ ଫୁଟଉନାହାନ୍ତି।
ଫୁଟଉନାହାନ୍ତି। ଏହେ, ମନ ଭାଙ୍ଗିଲା ଛୁଆଟାର। ଆଉ ଏବେ ମୋତେ କହିବନି ଯେ ତମେ ଆସୁନଥିଲ, ବାଧ୍ୟ କରିକି ନେଇକି ଆସିଲି ବୋଲି। ଏଇଆ ତ ସିଏ ରଖୁନାହାନ୍ତି, ତା ବୋଲି ମୁଁ ଦାୟୀ? ମୁଁ ଜାଣିଛି ଭାଇ, ଇଏ ଘରକୁ ଗଲେ ମୋତେ ଦୋଷ ଦେବ, କହିବ ତମେ ଯାଉନଥିଲ, ସେଥିପାଇଁ ସେ ଫୁଟଉ ହିଁ ନାହାନ୍ତି। ରାଗ ଟିକେ କମ୍ ଦେବେ। ତମେ କ'ଣ ଖାଇବାକୁ?
ଜମା ରାଗ ପକେଇ।
ସାଧା ତ ପାଟି ଟିକେ।
ମୋର ଜମା ରାଗ ପକେଇ।
ସାଧା ଦେବେ। ନା, ପୁଣି ଖାଇପାରିବନି। ମୁଁ ତ ଖାଇବିନି, ମୁଁ ତ ଦହିବରା ଖାଏନି। ତମେ ଖାଇପାରିବନି, ପୁଣି ନଷ୍ଟ ହେବ। ବେଶ ବେଶ, ଚାମଚ ଦିଅନି, ଦେଖିବା କ'ଣ ଲାଗୁଛି। ଭଲ ଲାଗୁଛି। ତମେ ସବୁ ଖାଇଦିଅ, ମୁଁ ଖାଇବିନି। ଜଲ୍ଦି ଜଲ୍ଦି ଖାଇନିଅ। ଖାଇପାରୁଛ ଠିକ୍ ଠାକ୍? ପଡ଼ୁନି ତ? ଆଜି ଖାଇଦିଅ, ପୁଣି ଆଉ ବାହାରକୁ କେଉଁଦିନ ପୁଣି ଆସିବ ତା ଠିକ୍ ନାହିଁ, ନାଇଁ କି? ଇପ୍ସିତା ଆଜି କହୁଛନ୍ତି ମୋର ଫ୍ରିଡ଼ମ୍, ମୁଁ ଟିକେ ବାହାରକୁ ଆସି ବହୁତ ଖୁସି ଅଛନ୍ତି ଇପ୍ସିତା ସତରେ। ହେଲା, ଘରଠାରୁ ସେ ବାହାରେ ବେଶୀ ହାପି ରୁହନ୍ତି। ପଡ଼ୁଛି ଯଦି କୁହ, ପାଣି ଫାଣି ଆଣିକି ଦେବି।
ରାଗ ଖାଇବା ଲୋକ ତଣ୍ଟି ସହିତ ମୁଁ ରାଗ ଖାଉନି।
ସେଇପା।
ରାଗ କେମିତି ଖାଇବ? ସାଧା ସାଧା ହେଇଛି।
ଆଣୁଛି, ଆଉ ନଷ୍ଟ ହେବ ନା, ତମେ ଖାଇନିଅ ହେଲା। ମୁଁ ତାଙ୍କ ପଇସାଟା ପେ କରିଦେଇକି ଆସେ ହେଲା। ତ ଫାଇନାଲି ଆମେ ଘରକୁ ଯାଉଥିଲୁ, ହଠାତ୍ ବୋଉ ଫୋନ୍ କରି କହୁଛି ଆଉ ଚପଲ ନାହିଁ, ଗୋଟେ ଚପଲ ନେଇକି ଆସିବୁ।
ତ ପୁଣି ଇପ୍ସିତା କହିଲେ ନାଇଁ, ଗୋଟେ ଚପଲ ନେଇକି ଯିବା। ତ ଫାଇନାଲି ଆସିଛି। ତ ଚାଲନ୍ତୁ, ଏଇଠୁ ଗୋଟେ ଚପଲଟେ ନେଇକି ଯିବା।
ଆଜ୍ଞା, ହଁ, ଏତିକି ଅଛି। ଆଉ ଯାହା ହବ ହାଇ ହିଲ୍ ଗୁଡ଼ା ହବ।
କୋଉଟା ବାଛିଲ?
ଆଜ୍ଞା, ହଁ, ସେଇଟା ଦେଖୁନାହାନ୍ତି। ତ ସେଇଟା ଗୋଟେ ହବ, ତା ଲାଷ୍ଟ କର୍ଣ୍ଣରରେ ଗୋଟେ ଡିଜାଇନ୍ ଅଛି, ସେଇ ଲାଇନ୍ ଉପରେ ଲାଷ୍ଟ ଗୋଟେ ଅଛି ଆଜ୍ଞା। ତାର ଟିକେ ବଡ଼ କଥା।
କେତେ ନମ୍ବର ସାଇଜ୍ ତମର? 6 ନା 7? ହଁ।
8 କି 9 ଲାଗିବ।
8 9? ମୋର ପା 10 ନମ୍ବର।
ନାଇଁ, ଜେଣ୍ଟସଙ୍କର 8 9 ଅଲଗା, ଲେଡ଼ିଜଙ୍କର 8 9 ଅଲଗା।
ତାହେଲେ ମାମାର ବୋଧେ 11 12 ହେଇଥିବ। ଯାହା ହଉ, ଆଜି ଇପ୍ସିତାଙ୍କ ପଇସାରେ ପୁରା ସିଂହପୁର ମାର୍କେଟ ବୁଲୁଛି, ଠିକ୍ ଅଛି। ତାଙ୍କ ପଇସାରେ ଆଜି ଖାଇବାକୁ ଦେଲେ, ବୁଲଉଛନ୍ତି, ତେଲ ବି ତାଙ୍କ ପଇସାରେ ପକେଇଛନ୍ତି, ଠିକ୍ ଅଛି। ସବୁ କିଛି ତାଙ୍କ ପଇସାରେ ହେଇଛି। ଆଉ ସେଥିରେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ତାଙ୍କ ପଇସାରେ ଆଜି ବୁଲିବାକୁ ମିଳୁଛି। ଆଉ ସତ କଥା ସାଙ୍ଗମାନେ, ସବସ୍କ୍ରାଇବର ଦେଖାଲେ ନା ବହୁତ ଖୁସି ଲାଗେ। ଆଜି ବହୁତ ଖୁସି ଲାଗିଲା ସତରେ, ସବସ୍କ୍ରାଇବର ଯେତେବେଳେ ଦେଖାନ୍ତି ନା, କାହିଁକିନା ଆମେ ଆଜି ଯେଉଁଠି ବି ପହଞ୍ଚୁଛୁ କେବଳ ଆପଣମାନଙ୍କ ପାଇଁ, ନା କ'ଣ ଇପ୍ସିତା? ନାଇଁ କି? ଆମେ ଯେଉଁଠି ପହଞ୍ଚୁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ଭଲ ପାଇବା ପାଇଁ ଆଜି ଆମେ ଏଇଠି। ତ ହଁ, ବହୁତ ଖୁସି ଲାଗେ ଯେତେବେଳେ ସବସ୍କ୍ରାଇବର ଦେଖା ହୁଅନ୍ତି। ଆଉ ସେ ତାଙ୍କ ଚଏସ୍ର ଜୋତା ମିଳିଲାନି, ତ ଭାଇ ଯାଇଛନ୍ତି ସେପଟେ, ତାଙ୍କ ଆଣିବେ ସେପଟରୁ, କିଛି ରଖିଛନ୍ତି ଷ୍ଟକ୍, ତ ସେପଟୁ ଆଣିବା ପାଇଁ ଯାଇଛନ୍ତି। ତ ସିଧା ବସୁଛନ୍ତି, ମୁଁ ଏଇଠି ବସିଛି। କିନ୍ତୁ ମୋତେ ଖୁସି ଲାଗୁଛି, ତାଙ୍କ ପଇସାରେ ଆଜି ମୋତେ ଖାଇବାକୁ ମିଳିଲା, ବୁଲିବାକୁ ମିଳୁଛି, ତେଲ ବି ପକେଇଛନ୍ତି ତାଙ୍କ ପଇସାରେ। ଓକେ ନା କ'ଣ? ହଉ ତାହେଲେ। ଆଉ କ'ଣ ଖାଇବ? ଗୁପଚୁପ୍ ଖାଇବାର ବହୁତ ଇଚ୍ଛା ଥିଲା, ତଣ୍ଟି ପୋଡ଼ିବ ବୋଲି ଆଉ ଖାଇଲାନି। ମୁଁ ଇପ୍ସିତାଙ୍କୁ କହୁଛି ଏଇ ଟାଇପ୍ର କିଛି ଚପଲ ନେବା ପାଇଁ, କାହିଁକିନା ଏଇଟା ପ୍ଲେନ୍ ଅଛି ନା, ତାଙ୍କୁ ଚାଲିବାରେ ସୁବିଧା ହେବ। କିନ୍ତୁ ସିଏ କହୁଛନ୍ତି ଏଇ ଟାଇପ୍ର ନେବାକୁ। ଏଇଟା ଭଲ ଅଛି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ବାହାରିନି ଏଇ ଯେଉଁ ପଛପଟରେ, ତ ଏଇଟା ଟିକେ ଅସୁବିଧା ହେବ, କାହିଁକିନା ତାଙ୍କ ଗୋଡ଼ର ଅପରେସନ୍ ହେଇଛି। କିନ୍ତୁ ଏଇଗୁଡ଼ା ଭଲ ଲାଗୁଛି ସତରେ, ନାଇଁ କି? ତ ସେଇଟା ହେଲା ପ୍ରୋବ୍ଲେମ୍। ଏଇଗୁଡ଼ା ଅଛି, ଏଇଟା ବଢ଼ିଆ ଦେଖାଯାଉଛି, କିନ୍ତୁ ଏଇଟା ବି ସେଇ ଟାଇପ୍ର। ଏଇଟା ପ୍ଲେନ୍ ଅଛି, ଏଇ ପ୍ଲେନ୍ ଅଛି। ତ ମୁଁ କହୁଥିଲି ନା, ସେଟା ନିଅନି, ସେଟା ବହୁତ ହାଇ ହେଇଯାଉଛି ତୁମ ପାଇଁ। ବର୍ତ୍ତମାନ ତାଙ୍କର ଯାହା ନେବା କଥା ଏଠୁ ଚପଲ ନେଇଗଲେ। ତ ତାଙ୍କ ପଇସାରେ ସେ କିଣୁଛନ୍ତି, ମୁଁ ଆଉ କ'ଣ କହିବି? ଏ ତମେ ଖାଇଥିଲ, ଏଠି ଲାଗିଯାଇଛି। ଚାଲ ଯିବା, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ସିଂହପୁରରୁ ଆହୁରି ଯାଉ ଯାଉ ପୁଣି ଲାଗିଯିବ ଅଧଘଣ୍ଟା ଭଳିଆ, ନାଇଁ କି? ତ ଚାଲ, ଧର, ଧରିବ କ'ଣ, ସିଧା ବସି ପଡ଼। ଫାଇନାଲି ଘରେ ଆସି ଏବେ ପହଞ୍ଚିଗଲି। ହାଏ ମୋନା। ମୋନା ତାର ଶୋଇଛି। ଦେଖନ୍ତୁ କେମିତି ଚିଙ୍ଗୁଡ଼ି ଭଳିଆ ଏପଟୁ ସେପଟ ହେଉଛି। ମୁଁ ଜାଣିଥିଲି ମୋନାର ତ କାମ ମୋବାଇଲ ଆଉ ଶୋଇବା। ଆଉ ମାମା କୁଆଡ଼େ ଗଲା? ତ ବର୍ତ୍ତମାନ ଖାଇବା ପାଇଁ ବସିଗଲି। ଆଉ ଖାଇବାରେ ଆଜି ବୋଉ, ଆମେ ପଳେଇଥିଲୁ, ବୋଉ ତାର ପୋଟଳ ଆଳୁ ତରକାରୀ କରି ରଖିଥିଲା ଆଉ କଲରା ଭାଜିଥିଲା। କିନ୍ତୁ ମୁଁ ସେପଟରୁ ଆସିଲା ବେଳେ ଚାଟ୍ ନେଇକି ଆସିଥିଲି। ତ ଚାଟ୍ ଲଗେଇ ଭାତ ଖାଉଛି, ଆଉ ଏପଟରେ ବୋଉ ତାର ପଖାଳ ତ ଖାଉଛି, ଆଉ ଏପଟରେ ସେଟା ଖାଉନାହାନ୍ତି, କହୁଛନ୍ତି ମୁଁ ଯଦି ଖାଇବି ମୋ ପାଟି ପୋଡ଼ିବ। ବୋଉ ଆକ୍ଚୁଆଲି ଟିକେ ପୋଟଳ ତରକାରୀ ରାଗ କରିଦେଇଛି, ଆଉ ଏପଟରେ ମାମା ଖାଉଛି। ବର୍ତ୍ତମାନ ସାଙ୍ଗମାନେ, ଖାଇବା ପିଇବା ସରିଲାଣି, ଇପ୍ସିତା ଆମେ ରେଷ୍ଟ ନେଉଛନ୍ତି। ଆଉ ହଁ, ଯଦି ଆପଣ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନଙ୍କୁ କେଉଁଠି ବି ଲାଗିନଥିବ ଇପ୍ସିତାଙ୍କର ଦୁଇ ଦୁଇ ଥର ଅପରେସନ୍ ହେଇସାରିଲାଣି। କିନ୍ତୁ ଇପ୍ସିତାଙ୍କର ଦୁଇଥର ଅପରେସନ୍ ହେଇସାରିଲାଣି। ତ ଆପଣ ଆମ ପୁରୁଣା ବ୍ଲଗ୍ ଗୁଡ଼ା ଯାଇ ଚେକ୍ କରନ୍ତୁ, ଆପଣମାନେ ଆମ ବିଷୟରେ ସବୁ କିଛି ଜାଣିପାରିବେ, ଆମ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ। ଆଉ ହଁ, ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଆମେ 36 ବୋଧେ ସବସ୍କ୍ରାଇବର, 36K subscriber complete ପାରିଲୁ କେବଳ ଆପଣଙ୍କ ପାଇଁ, ଠିକ୍ ଅଛି। ଆଉ ଆମ ମେହନତ ଆପଣଙ୍କ ସପୋର୍ଟ ପାଇଁ ପହଞ୍ଚି ପାରିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଘଣ୍ଟିଟା ଅନ୍ କରିଦେବେ। ଆମ ବ୍ଲଗ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ, ଆପଣ ଏମିତି ଦେଖିପାରୁଥିବେ, ଏନ୍ଜୟ କରିପାରୁଥିବେ। ତ ସାଙ୍ଗମାନେ, ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, bye.